ସକାଳ ପିଲାମାନେ, ପ୍ରଥମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ହେଲା, ଦେଖ ସମସ୍ତେ ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ଏବେ। ତାହେଲେ ପୂର୍ବରୁ ଆମେ ଏଇସବୁ ପାଠ ଗୁଡ଼ିକ ପଢ଼ି ସାରିଥିଲେ। ଆଜି ଆମେ କ'ଣ ପଢ଼ିବା? ଦେଖ ପିଲାମାନେ, ଆଜି ଆମେ ପଢ଼ିବା ପାଠ 5। ଦେଖୁଛ ବହି? ଦେଖ ସମସ୍ତେ, ପାଠ 5, ପୃଷ୍ଠା ନମ୍ବର 11। ଦେଖ, ପାଠ 5ରେ କ'ଣ ଅଛି? ମାସ, ବର୍ଷ, ଦିଗ ଓ ସମୟ ଗଣନା। କ'ଣ ପଢ଼ିବା ଆମେ? ମାସ, ବର୍ଷ, ଦିଗ ଓ ସମୟ ଗଣନା। ହେଲା, ଦେଖ କ'ଣ ଲେଖାଗଲା ତଳେ। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେଉଁ ଉତ୍ତରଟି ଠିକ୍, ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ହେଲା, ମନେ ରଖିଲ? 1 ନମ୍ବର ପ୍ରଶ୍ନକୁ ଯିବା ତାହେଲେ ଏବେ। ଦେଖ ସମସ୍ତେ, 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? କରେ ଦେଇଛି ପୂର୍ବ, ଖରେ ପଶ୍ଚିମ, ଗରେ ଉତ୍ତର। ତାହେଲେ କ ଉତ୍ତରଟି ଠିକ୍, ପୂର୍ବ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ଆମ ଚାରିପାଖରେ କେତୋଟି ଦିଗ ଅଛି? ହେଲା, ଆମ ଚାରିପାଖରେ କେତୋଟି ଦିଗ ଅଛି? କରେ ଦେଇଛି 2ଟି, ଖରେ 4ଟି, ଗରେ 6ଟି। ତାହେଲେ ଖ ଉତ୍ତରଟି ଠିକ୍, କ'ଣ? 4ଟି। ଆମ ଚାରିପାଖରେ କେତୋଟି ଦିଗ ଅଛି? 4ଟି ଦିଗ ଅଛି। ହେଲା, ମନେ ରଖିଲ ସମସ୍ତେ 2 ନମ୍ବର ପ୍ରଶ୍ନର ଉତ୍ତର? ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? କରେ ଦେଇଛି ପୂର୍ବ, ଖରେ ପଶ୍ଚିମ, ଗରେ ଉତ୍ତର। ତାହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମେ ଜାଣିଛନ୍ତି ପୂର୍ବ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ। ହେଲା, ଖ ଉତ୍ତରଟି ଠିକ୍, ପଶ୍ଚିମ। ହେଲା, ତାହେଲେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ହେଲା, ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ, ବର୍ଷକ କେତେ ଦିନ? ବର୍ଷକ କେତେ ଦିନ? ଗୋଟିଏ ବର୍ଷ କେତେ ଦିନ? ହେଲା, କରେ ଦେଖ 365, ଖରେ ଦେଇଛି 364, ଗରେ ଦେଇଛି 366। ତାହେଲେ କ ଉତ୍ତରଟି ଠିକ୍, କ'ଣ? 365, ବର୍ଷକ 365 ଦିନ। ତାହେଲେ 4 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବର୍ଷକ କେତେ ମାସ? ବର୍ଷକ କେତେ ମାସ? କରେ ଦେଇଛି 10, ଖରେ ଦେଇଛି 4, ଗରେ ଦେଇଛି 12। ତାହେଲେ ଗ ଉତ୍ତରଟି ଠିକ୍, କ'ଣ? 12। ବର୍ଷକ କେତେ ମାସ? ତାହେଲେ ବର୍ଷକ 12 ମାସ। ହେଲା, 6 ନମ୍ବର ପ୍ରଶ୍ନ ଏବେ ଦେଖ, ଏକ ମାସ କେତେ ଦିନ? ଗୋଟେ ମାସ କେତେ ଦିନ? ହେଲା, କରେ ଦେଇଛି 30, ଖରେ ଦେଇଛି 25, ଗରେ ଦେଇଛି 32। ତାହେଲେ କ ଉତ୍ତରଟି ଠିକ୍, 30। ତାହେଲେ ଏକ ମାସ 30 ଦିନ। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ, ଏକ ଦିନ କେତେ ଘଣ୍ଟା? ଗୋଟିଏ ଦିନ କେତେ ଘଣ୍ଟା? କରେ ଦେଇଛି 25, ଖରେ ଦେଇଛି 12, ଗରେ ଦେଇଛି କ'ଣ? 24। ତାହେଲେ ଗ ଉତ୍ତରଟି ଠିକ୍। ଦେଖିଲ ପିଲାମାନେ ସମସ୍ତେ, ଗ ଉତ୍ତରଟି ଠିକ୍, କ'ଣ? 24। ତାହେଲେ ଏକ ଦିନ କେତେ ଘଣ୍ଟା? 24 ଘଣ୍ଟା। ମନେ ରହିଲା ପିଲାମାନେ? ତାହେଲେ 1ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ ସମସ୍ତେ, ତାହେଲେ 8 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି 8 ନମ୍ବର ପ୍ରଶ୍ନ? ଗୋଟିଏ ମାସରେ କେତୋଟି ସପ୍ତାହ ଅଛି? ଗୋଟିଏ ମାସରେ କେତୋଟି ସପ୍ତାହ ଅଛି? କରେ ଦେଇଛି 2, ଖରେ ଦେଇଛି 3, ଗରେ ଦେଇଛି 4। ତାହେଲେ କେଉଁଟା ଠିକ୍ ଉତ୍ତର କହିଲ ପିଲାମାନେ? କରେ ଦେଇଛି 2, ଖରେ ଦେଇଛି 3, ଗରେ ଦେଇଛି 4। ତାହେଲେ ଗ ଉତ୍ତରଟି ଠିକ୍, କ'ଣ? 4। ତାହେଲେ ଗୋଟିଏ ମାସରେ 4ଟି ସପ୍ତାହ। ତାପରେ 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନକୁ ଦେଖ ସମସ୍ତେ, ବର୍ଷକରେ କେତେ ଗୋଟି ସପ୍ତାହ ଅଛି? ଗୋଟିଏ ବର୍ଷରେ କେତୋଟି ସପ୍ତାହ ଅଛି? କରେ ଦେଇଛି 50, ଖରେ ଦେଇଛି 53, ଗରେ ଦେଇଛି 52। ତାହେଲେ ଗ ଉତ୍ତରଟି ଠିକ୍, ବର୍ଷକରେ 52ଟି ସପ୍ତାହ ଅଛି। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ ସମସ୍ତେ, ଯେଉଁଦିନ ପୂର୍ଣ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଆନ୍ତି ସେହି ଦିନକୁ କ'ଣ କୁହାଯାଏ? ଯେଉଁଦିନ ପୂର୍ଣ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଆନ୍ତି ସେହି ଦିନକୁ କ'ଣ କୁହାଯାଏ? ଦେଖ ପିଲାମାନେ, କରେ ଦେଇଛି ଅପସନ୍ ଅମାବାସ୍ୟା, ଖରେ ପୂର୍ଣ୍ଣିମା, ଗରେ ପ୍ରତିପଦ। ତାହେଲେ ଖ ଉତ୍ତରଟି ଠିକ୍, କ'ଣ? ପୂର୍ଣ୍ଣିମା। ଯେଉଁଦିନ ପୂର୍ଣ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଆନ୍ତି ସେହି ଦିନକୁ ପୂର୍ଣ୍ଣିମା କୁହାଯାଏ। ତାହେଲେ 10 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ଏବେ 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ମାସରେ ପ୍ରବଳ ଶୀତ ହୋଇଥାଏ? କେଉଁ ମାସରେ ପ୍ରବଳ ଶୀତ ହୋଇଥାଏ? କରେ ଦେଇଛି ବୈଶାଖ ଜ୍ୟେଷ୍ଠ, ଖରେ ଭାଦ୍ରବ ଆଶ୍ୱିନ, ଗରେ ପୌଷ ମାଘ।
ତାହେଲେ କେଉଁ ମାସରେ ପ୍ରବଳ ଶୀତ ହୋଇଥାଏ? ଗ ଉତ୍ତର ଠିକ୍। କ'ଣ? ପୌଷ ମାଘ। ପୌଷ ମାଘ ମାସରେ ପ୍ରବଳ ଶୀତ ହୋଇଥାଏ। ତାପରେ 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ ସମସ୍ତେ, 12 ନମ୍ବର ପ୍ରଶ୍ନ, ଓଡ଼ିଆ କ୍ୟାଲେଣ୍ଡରରେ ସପ୍ତମ ମାସର ନାମ କ'ଣ? ଓଡ଼ିଆ କ୍ୟାଲେଣ୍ଡରର ସପ୍ତମ ମାସର ନାମ କ'ଣ? କରେ ଦେଇଛି ଆଶ୍ୱିନ, ଖରେ କାର୍ତ୍ତିକ, ଗରେ ମାର୍ଗଶିର। ତାହେଲେ ଖ ଉତ୍ତରଟି ଠିକ୍। କ'ଣ? କାର୍ତ୍ତିକ। ଓଡ଼ିଆ କ୍ୟାଲେଣ୍ଡରର ସପ୍ତମ ମାସର ନାମ ହେଉଛି କ'ଣ? କାର୍ତ୍ତିକ ମାସ। ହେଲା। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ଘଣ୍ଟାରେ କେତେରୁ କେତେ ସଂଖ୍ୟା ମଧ୍ୟରେ ସମୟ ସୂଚିତ ହୋଇଛି? ଆମେ ଯେଉଁ ଘଣ୍ଟା ଦେଖି ସମୟ ଜାଣୁଛନ୍ତି, ସେଇ ଘଣ୍ଟାରେ କେଉଁ ସଂଖ୍ୟା ଠାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଅଛି କହିଲ ପିଲାମାନେ? ଦେଖ ସମସ୍ତେ, ଏଇଠି ଅପସନ୍ ବି ଦେଇଛି, ମୁଁ କହୁଛି କୁହ। କରେ ଦେଇଛି 1ରୁ 12, ଖରେ ଦେଇଛି 1ରୁ 6, ଗରେ ଦେଇଛି 1ରୁ 9। ତାହେଲେ କ ଉତ୍ତରଟି ଠିକ୍, 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ସୂଚିତ ହୋଇଥାଏ ଘଣ୍ଟାରେ। ଜାଣିଲେ ତାହେଲେ 13 ନମ୍ବର ପ୍ରଶ୍ନର ଉତ୍ତର। 14 ନମ୍ବରକୁ ଯିବା। ଦେଖ 14 ନମ୍ବର ପ୍ରଶ୍ନ ସମସ୍ତେ। ତାହେଲେ 14 ନମ୍ବର କ'ଣ ଦେଇଛି ଦେଖ, ଇଂରାଜୀ କ୍ୟାଲେଣ୍ଡରରେ ସବୁଠାରୁ ଛୋଟ ମାସର ନାମ କ'ଣ? ଇଂରାଜୀ କ୍ୟାଲେଣ୍ଡରରେ ସବୁଠାରୁ ଛୋଟ ମାସର ନାମ କ'ଣ? କରେ ଦେଇଛି ଅଗଷ୍ଟ, ଖରେ ଫେବୃଆରୀ, ଗରେ ନଭେମ୍ବର। ତାହେଲେ କେଉଁ ଉତ୍ତରଟି ଠିକ୍? ଖ ଉତ୍ତରଟି ଠିକ୍। କ'ଣ? ଫେବୃଆରୀ। ହେଲା, ଫେବୃଆରୀ ହେଉଛି ଇଂରାଜୀ କ୍ୟାଲେଣ୍ଡରରେ ସବୁଠାରୁ ଛୋଟ ମାସ। ହେଲା। ତାପରେ 15 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖ ସମସ୍ତେ, ନିମ୍ନୋକ୍ତ ମଧ୍ୟରୁ କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ କୁହନ୍ତି? ହେଲା, କରେ ଦେଖ ଦେଇଛି ଫାଲ୍ଗୁନ ଚୈତ୍ର, ଖରେ ପୌଷ ମାଘ, ଗରେ କାର୍ତ୍ତିକ ମାର୍ଗଶିର। ତାହେଲେ କହିଲ ପିଲାମାନେ, କେଉଁଟା ଠିକ୍? କ ଉତ୍ତରଟି ଠିକ୍, ଫାଲ୍ଗୁନ ଚୈତ୍ର। ଫାଲ୍ଗୁନ ଓ ଚୈତ୍ର ମାସ ଦ୍ୱୟକୁ କ'ଣ କୁହାଯାଏ? ବସନ୍ତ ଋତୁ କୁହାଯାଏ। ତାହେଲେ ଆଜି ଆମେ ଜାଣିଲେ ପାଠ 5 କ'ଣ? ମାସ, ବର୍ଷ, ଦିଗ ଓ ସମୟର ଗଣନା। ସବୁ ପ୍ରଶ୍ନ ଉତ୍ତର ଆଜି ବି କରିଲେ। ପର କ୍ଲାସ୍ରେ ପିଲାମାନେ ସମସ୍ତେ ପଢ଼ିକି ପ୍ରଶ୍ନର ଉତ୍ତର ଗୁଡ଼ିକ ମନେ ରଖିକି ଆସିଥିବ, ମୁଁ ତୁମକୁ ପଚାରିବି। ଆଉ ତାପରେ ଆମେ କ'ଣ ପଢ଼ିବା? ପାଠ 6 ପଢ଼ିବା, ପ୍ରାଣୀ ଜଗତ ବା ପଶୁ। ହେଲା, ମନେ ରହିଲା ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ସମସ୍ତେ ଘରେ ଯାଇକି ଆଉ ଥରେ ପାଠ 5ଟିକୁ ପଢ଼ିବ ମନ ଦେଇକି। ପର କ୍ଲାସ୍ରେ ଆମେ ପାଠ 6 ପଢ଼ିବା। ହେଲା।